ଓଡ଼ିଆ ସଙ୍ଗୀତ ଜଗତର ମଉଡ଼ମଣି, ସମସ୍ତଙ୍କର ପ୍ରିୟ ଖୋକା ଭାଇ। କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ସାହିତ୍ୟିକ, ଲେଖକ, ଗୀତିକାର ଦିବଙ୍ଗତ ଅକ୍ଷୟ ମହାନ୍ତିଙ୍କର ଆଜି ହେଉଛି ପୁଣ୍ୟତିଥି। ଏ ଅବସରରେ ପୁଣି ଥରେ ମନେ ପକାଇବା ତାଙ୍କର କଣ୍ଠ ନିଃସୃତ ସଙ୍ଗୀତକୁ।
ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହଁ, କେବେ ମୁଁ ନାହିଁ।
ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହ, ସୁର ସାମ୍ରାଜ୍ୟର ସମ୍ରାଟ, କଥା ଦୁନିଆର ବ୍ୟତିକ୍ରମ ବ୍ୟକ୍ତିତ୍ୱ। ସିନେ ସଙ୍ଗୀତଠାରୁ ଆରମ୍ଭ କରି ଭଜନ ଅବା ଜଣାଣ, ଯାହାଙ୍କ ସ୍ୱର ଭରିଯାଇଥିଲା ଦିଗରୁ ଦିଗନ୍ତର, ସବୁଥିରେ ଯାହାଙ୍କ ସ୍ୱର ଶୁଣିବାକୁ ମିଳିଛି, ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ଖୋକା ଭାଇ।
ଆମ ଏ କାହାଣୀ।
ଦିବଙ୍ଗତ ଅକ୍ଷୟ ମହାନ୍ତି 1937 ମସିହାରେ ଜନ୍ମ ନେଇଥିଲେ ମହାନ କଣ୍ଠଶିଳ୍ପୀ। 1929ଟି ଚଳଚ୍ଚିତ୍ରର ସେ ହେଉଛନ୍ତି ଗାୟକ। 75ଟି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
କେବେ ତୁମେ ନାହଁ, କେବେ ମୁଁ ନାହିଁ।
ସେ ଗାଇଥିବା ଗୀତ ମଧ୍ୟରେ ରହିଛି ସ୍ମୃତି ତୁମେ, ବୟସର କୃଷ୍ଣଚୂଡ଼ା, ଉଡ଼ି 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 ଯାରେ ଉଡ଼ି ଯା ଯାରେ ଭାସିଯା, ଅବୁଝା ପ୍ରିୟତମା, ପୁଣ୍ୟର ନଦୀ ତୀରେ, ଯାଯାବର ମନମୋର ପ୍ରମୁଖ। ଜଣେ ଗାୟକ ନୁହେଁ, ତିନୋଟି ଚଳଚ୍ଚିତ୍ରରେ ମଧ୍ୟ ସେ ନାୟକ ଭାବେ ଦେଖିବାକୁ ମିଳିଥିଲେ। ନିଜର ସଙ୍ଗୀତ ପାଇଁ ସେ ପାଇଛନ୍ତି ଅନେକ ସମ୍ମାନ ଓ ଅଜସ୍ର ଖ୍ୟାତି। କେବଳ ଗାୟକ କି ନାୟକ ନୁହେଁ, ଜଣେ ଗାଳ୍ପିକ, ସାହିତ୍ୟିକ, ଗୀତିକାର ଭାବେ ମଧ୍ୟ ଅକ୍ଷୟ ମହାନ୍ତି ବେଶ୍ ପରିଚିତ। 2002 ନଭେମ୍ବର 17 ତାରିଖରେ ଲିଭିଯାଇଥିଲା ତାଙ୍କ ଜୀବନ ଦୀପ। ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ତାଙ୍କ ଅବଦାନ ଚିରସ୍ମରଣୀୟ। ଅରୁ ଆରମ୍ଭ ହୋଇ କ୍ଷୟରେ ଶେଷ ହୋଇଯାଇଛି ରକ୍ତ ମାଂସର ଶରୀର ସିନା, ହେଲେ ତାଙ୍କ ସଙ୍ଗୀତର କ୍ଷୟ ନାହିଁ। ସେ ଯେଉଁଠି ବି ଥାଆନ୍ତୁ, ତାଙ୍କ ସଙ୍ଗୀତ ତାଙ୍କୁ ଚିର ଅମର କରି ରଖିବ। ଭୁବନେଶ୍ୱରରୁ ସଙ୍ଗୀତା ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।